ପାନୀୟ ଜଳର ବ୍ୟବସ୍ଥା ପାଇଁ ବ୍ଲକ ବିଡ଼ିଓଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ବ୍ଲକ ବିଡ଼ିଓଙ୍କ ଦ୍ବାରସ୍ଥ ହେଲେ ଗ୍ରାମବାସୀ। ଖରାଦିନ ନ ଆସୁଣୁ ଉତ୍କଟ ପାନୀୟ ଜଳ ସମସ୍ୟା। 55 ପରିବାରକୁ ବିଶୁଦ୍ଧ ପାଣି ଦୁଃଖ। ଦୁଇଟି ବୋରୱେଲ ଦୁର୍ଗନ୍ଧ ପାଣି ବାହାରୁଥିବା ବେଳେ ସୋଲାର ପ୍ରକଳ୍ପ ଅଚଳ ଅବସ୍ଥାରେ ନଦୀର ଦୁର୍ଗନ୍ଧ ପାଣି ପିଇ ଅନେକ ରୋଗାକ୍ରାନ୍ତ ହେଉଥିବା ପ୍ରକାଶ କରିଛନ୍ତି। ଏଭଳିଆ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପିପଲପଦର ପଞ୍ଚାୟତ ଅନ୍ତର୍ଗତ ବିଷମପୁର ଗାଁରେ। ଗାଁରେ ଦୀର୍ଘ 2 ବର୍ଷ ଧରି ପାନୀୟ ଜଳର ଅଭାବ ଥିବାରୁ ଗ୍ରାମବାସୀ ବହୁବାର ପ୍ରଶାସନକୁ ସ୍ଥାନୀୟ ଲୋକେ ଗୁହାରି ସତ୍ତ୍ୱେ କୌଣସି ସଫଳ ହୋଇନଥିବାରୁ ଆଜି ଶେଷଥର ପାଇଁ ଅଭିଯୋଗ ପତ୍ର ଦେଇଛନ୍ତି। ଏହି ବିଷୟରେ ଲକ୍ଷ୍ମୀପୁର ବିଡିଓ ଯଥା ଶୀଘ୍ର ଏହାର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଆସିଥିଲେ। ଆଜି ବିଷମପୁର ଲୋକ ଆସିଥିଲେ ତାଙ୍କର ପାଣି ସମସ୍ୟା ପାଇଁ। ତାଙ୍କ ଗାଁରେ ଦୁଇଟା ଟ୍ୟୁବୱେଲ୍ ଅଛି ବୋଲି କହୁଛନ୍ତି। ସେଟା ବହୁତ କମ୍ ପାଣି ବାହାରୁଛି ବୋଲୁଛି। ଆଉ ମେନଲି ସମର ସିଜନରେ ତାଙ୍କର ପ୍ରୋବ୍ଲେମ୍ ହୁଏ କି ପାଣି କମ୍ ବାହାରେ ବୋଲିକି। ଆଉ ଗୋଟେ ସୋଲାର ବି ଅଛି, ସେଇଟା ବି ଡିଫଙ୍କ୍ଟ ହେଇକି ଅଛି। ଆଉ ସେଇଟା ଆମର ଆଜି ସକାଳୁ ଆମର ଯାଇଥିଲେ, RWSS ଯାଇଥିଲେ ଆଉ ସେ ଦେଖିକି ଆସିଛନ୍ତି। ଆଉ ଗୋଟେ ଟ୍ୟୁବୱେଲ୍ ଗୋଟେ ଖୋଳା ହେଇଛି ଅଲରେଡ଼ି। ସେଇଟା ମଣ୍ଡେରେ, ଆଜି ମଣ୍ଡେରେ ଫିଟିଂ ହେଇଯିବ ସେଇଟା।
ପାଣି ସମସ୍ୟା ଦୂର ହେବ କି ସାର୍?
ହଁ, ନିଶ୍ଚିତ କିଛି ମାତ୍ରାରେ ତ ଦୂର ହେଇପାରିବ। କାହିଁକିନା ପପୁଲେସନ୍ ପର୍ 25 ହାଉସ୍ ହୋଲ୍ଡକୁ ଗୋଟେ ଟ୍ୟୁବୱେଲ୍ ଅଛି। ଯେତେବେଳେ 55 ଅଛନ୍ତି, ଦୁଇଟା ବି ଏନଫ୍, ଯେଉଁଟାକି ଆମର ଗାଇଡ଼ଲାଇନ୍ ହିସାବରେ।
ସାର୍, ବ୍ଲକରେ ଅଧିକାଂଶ ଟ୍ୟୁବୱେଲ୍ ମରାମତି ହେବାର ଆବଶ୍ୟକତା ରହିଛି ସାର୍। ଏମିତିକି ଖରାଦିନ ଆସିଲାଣି, ନିହାତି ପାଣି ଉପରେ ନିର୍ଭର କରୁଛନ୍ତି, ତ କ'ଣ କରିବେ ସାର୍?
ନାଇଁ, ଡିପାର୍ଟମେଣ୍ଟ ବି ଅଲରେଡ଼ି ଗାଇଡ଼ଲାଇନ୍ ଇସ୍ୟୁ କରିଛି। ଆମର ଗୋଟେ ପ୍ରିଭେଣ୍ଟିଭ୍ ମେଣ୍ଟେନାନ୍ସ ଚାଲିଛି ଏବେ, ସମର ସିଜନ୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ତାର ହିସାବ ବି କରିକି ଦିଆହେଇଛି, କାଲକୁଲେସନ୍ କରିକି କେତେଟା ଟ୍ୟୁବୱେଲ୍ ଅଛି, କେତେଟା ଖରାପ ହେଇଛି, କେଉଁଟା ହେଇଛି। ତାର ବିଫୋର୍ ସମର ସିଜନ୍ ସେ ସବୁ ଯାକ ରିପେୟାରିଂ ହେଇଯିବ। ଆଉ ଆମେ ସେ ଟୋଲ୍ ଫ୍ରି ନମ୍ବର ବି ଆମେ ଜାରି କରିଦେଇଛୁ ଯେ ଯାହା କିଛି ବି ଅସୁବିଧା ହେଲା, ଟୋଲ୍ ଫ୍ରି ନମ୍ବରରେ ସେ କଲ୍ କରିକି କହିପାରିବେ।
ଇମିଡ଼ିଏଟ୍ ଆକ୍ସନ୍ ହେବାର?
ହଁ, ଇମିଡ଼ିଏଟ୍ ଆକ୍ସନ୍। ପାଣିଟା ଯେହେତୁ ବେସିକ୍ ନିଡ୍ ଲୋକଙ୍କର, ସେଇଟା ନିଶ୍ଚିତ ଭାବରେ ହେବ।